ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ପ୍ରତ୍ୟେକ ଓଡ଼ିଆଙ୍କୁ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ପୁରା ପରିବାର ତରଫରୁ ଉତ୍କଳ ଦିବସର ଢେର ସାରା ଶୁଭେଚ୍ଛା, ଶୁଭକାମନା ଓ ଅନେକ ସାରା ଅଭିନନ୍ଦନ। ଆଜି ହେଉଛି ସେହି ଦିନ, ଯେଉଁ ଦିନକୁ ନେଇ ଓଡ଼ିଶାର ପୁରପଲ୍ଲୀର ବାସିନ୍ଦା ଏବଂ ବିଶ୍ୱର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକଟି ଓଡ଼ିଆ ଗର୍ବ କରନ୍ତି। ଯେଉଁ ଦିନଟି ଓଡ଼ିଆଙ୍କୁ ଏବଂ ଓଡ଼ିଶାର ମାଟିମା ଆଉ ମାତୃତ୍ୱକୁ ନୂଆ ପରିଚୟ ଦେଇଛି, ତାହା ହେଉଛି ଆଜିର ଦିନ। ଇତିହାସର ପୃଷ୍ଠା ଲେଉଟାଇଲେ ଜଣାପଡ଼େ ଯେ 1936 ମସିହା ପୂର୍ବରୁ ମାନଚିତ୍ରରେ ଓଡ଼ିଶାର ଆକାର ଥିଲା ସମ୍ପୂର୍ଣ୍ଣ ଭିନ୍ନ, ଯାହାକୁ ଭାଗ ଭାଗ କରି ରଖିଥିଲେ ଇଂରେଜମାନେ। ଓଡ଼ିଶାର ଭୂଖଣ୍ଡକୁ ଭାଗ ଭାଗ କରି ଇଂରେଜ ମାଡ୍ରାସ, ବଙ୍ଗ, ବିହାର ଆଦି ପ୍ରୋଭିନ୍ସ ମଧ୍ୟରେ ରଖିଥିଲେ। 1866ରେ ଦୁର୍ଭିକ୍ଷ ପରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଆନ୍ଦୋଳନର ମୂଳଦୁଆ ପଡ଼ିଥିଲା। ଭାଷା ଉପରେ ବିପଦ ସୃଷ୍ଟି ହେବାର ଆଶଙ୍କା ଦେଖିବା ପରେ ଆନ୍ଦୋଳନ ତୀବ୍ର ହେଲା। ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି ଏବଂ ରାଧାନାଥ ରାୟଙ୍କ ଭଳି ବ୍ୟକ୍ତିମାନେ ଆରମ୍ଭ କରିଥିଲେ ଏହି ଆନ୍ଦୋଳନକୁ। 1885 ମସିହାରେ ମଧୁସୂଦନ ଦାସ ଓଡ଼ିଶାର ଭାଷାଭାଷୀଙ୍କୁ ଏକାଠି କରିବାକୁ ତତ୍କାଳୀନ ସରକାରଙ୍କୁ ଚିଠି ମଧ୍ୟ ଲେଖିଥିଲେ। ସେବେ ସମ୍ବଲପୁର ଥିଲା ସେଣ୍ଟ୍ରାଲ ପ୍ରୋଭିନ୍ସରେ। 1895 ମସିହା ଜାନୁଆରୀ ମାସ 15 ତାରିଖରେ ସେଠାର କାର୍ଯ୍ୟାଳୟ ଗୁଡ଼ିକରେ ଓଡ଼ିଆ ଭାଷା ବଦଳରେ ହିନ୍ଦୀ ଭାଷା ବ୍ୟବହାର ପାଇଁ କୁହାଗଲା। ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଉଠିଲେ ପ୍ରତ୍ୟେକ ଓଡ଼ିଆମାନେ। 1902 ମସିହାରେ ବାଲେଶ୍ୱରର ତତ୍କାଳୀନ ରାଜା ବୈକୁଣ୍ଠନାଥ ଦେ ଭାଇସରୟ ଲର୍ଡ କର୍ଜନଙ୍କୁ ଏକ ଚିଠି ଲେଖିଲେ ଏବଂ ଓଡ଼ିଆ ଭାଷାଭାଷୀର ଲୋକଙ୍କୁ ନେଇ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାର ଲକ୍ଷ୍ୟରେ ଏକ ଦାବିପତ୍ର ମଧ୍ୟ ଦେଇଥିଲେ। ପୂର୍ବରୁ 1900 ମସିହାରେ ଏ ସମ୍ବନ୍ଧରେ ମଧୁସୂଦନ ଦାସ ସିମଲା ଯାଇ ଭାଇସରୟଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଅନେକ ଦାବି ପରେ 1905 ମସିହାରେ ସମ୍ବଲପୁର ଓ ଏହାର ଆଖପାଖରେ ଥିବା ଅଞ୍ଚଳଗୁଡ଼ିକୁ ଓଡ଼ିଶା ଡିଭିଜନରେ ସାମିଲ କରାଗଲା। ବଙ୍ଗ ବିଭାଜନ ପ୍ରତ୍ୟାହାର ହେବା ପରେ 1912 ମସିହାରେ ବିହାର ଓଡ଼ିଶା ପ୍ରୋଭିଜନ ଗଠନ କରାଗଲା। ଏହାକୁ ତୀବ୍ର ବିରୋଧ କରିବା ଆରମ୍ଭ କଲେ ଓଡ଼ିଆମାନେ। ସେବେ ଗଞ୍ଜାମ ଥିଲା ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ। 1902ରୁ 1920 ମଧ୍ୟରେ ଓଡ଼ିଶା ପ୍ରଦେଶ ଗଠନରେ ଉତ୍କଳ ସମ୍ମିଳନୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ବେଶ୍ ଅଧିକ ଥିଲା। ଉତ୍କଳ ସମ୍ମିଳନୀ ପୂର୍ବରୁ ଆରମ୍ଭ ହୋଇଥିଲା ଗଞ୍ଜାମ ସମ୍ମିଳନୀ। ମୁଖ୍ୟ ସୂତ୍ରଧର ଥିଲେ ଖଲିକୋଟର ତତ୍କାଳୀନ ରାଜା ହରିହର ମର୍ଦ୍ଦରାଜ। 1902ରେ ରମ୍ଭା ରାଜପ୍ରସାଦରେ ଆୟୋଜିତ ହୋଇଥିଲା ଗଞ୍ଜାମ ସମ୍ମିଳନୀ। ହରିହର ମର୍ଦ୍ଦରାଜଙ୍କ ଆହ୍ୱାନରେ ଯୋଗ ଦେଇଥିଲେ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ମଧୁସୂଦନ ଦାସ, ରାଧାନାଥ ରାୟ, ଫକୀରମୋହନ ସେନାପତି ଏବଂ ଗୋପବନ୍ଧୁ ଦାସ ପ୍ରମୁଖ। ଏହି ସମ୍ମିଳନୀରେ ରାଜ୍ୟସ୍ତରୀୟ ଆନ୍ଦୋଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପରେ ଗଠନ ହୋଇଥିଲା ଉତ୍କଳ ସମ୍ମିଳନୀ, ଯାହାର ପୃଷ୍ଠପୋଷକ ସାଜିଥିଲେ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଓ ପାରଳାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଓଡ଼ିଆ ଭାଷାକୁ ନେଇ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ଓ ଓଡ଼ିଆଙ୍କୁ ଏକତ୍ରିତ କରିବା ଥିଲା ଏହାର ମୂଳ ଲକ୍ଷ୍ୟ ଏବଂ ଲକ୍ଷ୍ୟ ଥିଲା ଓଡ଼ିଆ ଜାତିର ସଂହତି ଓ ସମୃଦ୍ଧି। ଶେଷରେ ଉଡନିଲ୍ କମିଟିଙ୍କ ସୁପାରିଶ ଆଧାରରେ 1936 ମସିହା ଏପ୍ରିଲ ମାସ 1 ତାରିଖରେ ନିଜର ସ୍ୱତନ୍ତ୍ରତା ବଜାୟ ରଖି ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ଯଦିବା ସ୍ୱାଧୀନତା ପରେ ମାଡ୍ରାସ ଥିଲା ପ୍ରଥମ ଭାଷାଭିତ୍ତିକ ରାଜ୍ୟ, ହେଲେ ସ୍ୱାଧୀନତା ପୂର୍ବରୁ ନିଜର ସ୍ୱତନ୍ତ୍ରତାକୁ ନେଇ ଓଡ଼ିଶା ଥିଲା ବା ଆମ ରାଜ୍ୟ ଓଡ଼ିଶା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ପୁରୀ, କଟକ, ବାଲେଶ୍ୱର, ଗଞ୍ଜାମ, ସମ୍ବଲପୁର ଓ କୋରାପୁଟ 6ଟି ଜିଲ୍ଲାକୁ ନେଇ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରାଯାଇଥିଲା ଓ ଓଡ଼ିଶାକୁ ମିଳିଥିଲା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା। ଇତିହାସ ହୁଏତ ଏଇ କଥା ଆଜି ବି ଆମ କାନରେ କହୁଛି, କିନ୍ତୁ ଆଜି ବି ମର୍ମସ୍ପର୍ଶୀ ଏଇ ଇତିହାସ ସମସ୍ତଙ୍କୁ ଗର୍ବ, ଗୌରବ ଏବଂ ପ୍ରତ୍ୟେକଟି ଓଡ଼ିଆଙ୍କୁ ଓଡ଼ିଆଙ୍କ ସହିତ ଯୋଡ଼ି ରଖିଛି ଓଡ଼ିଆ ଭାଷା ମାଧ୍ୟମରେ, ଓଡ଼ିଶା ରାଜ୍ୟ ମାଧ୍ୟମରେ। ତାହେଲେ ଆପଣ ବି ଆଜିର ଏଇ ପବିତ୍ର ଦିନରେ ଆମ ରାଜ୍ୟ, ଆମ ଭାଷା, ଆମ ସଂସ୍କୃତି, ଆମ ଚଳନି, ଆମ ପରମ୍ପରାକୁ ନେଇ ସ୍ୱତନ୍ତ୍ରତାର ଏହି ସ୍ୱାଧୀନ ଦିବସକୁ ନିହାତି ଭାବରେ ହୃଦୟରୁ ମନାନ୍ତୁ ଏବଂ ଓଡ଼ିଆ ଭାଷାରେ ଓଡ଼ିଆ ଭାଷାଭାଷୀର ଲୋକଙ୍କ ସହିତ ଯୋଡ଼ି ହୋଇ ଏକ ସ୍ୱରରେ କୁହନ୍ତୁ, ଆମ ଓଡ଼ିଶା ଭିନ୍ନ ଓଡ଼ିଶା, ଆମ ଓଡ଼ିଶା ନିଆରା ଓଡ଼ିଶା, ଆମ ଓଡ଼ିଶା ନିଜର ଓଡ଼ିଶା।
ବନ୍ଦେ ଉତ୍କଳ ଜନନୀ। ପୁନର୍ବାର ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପବିତ୍ର ଉତ୍କଳ ଦିବସର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆମର ପ୍ରତ୍ୟେକଟି ଦର୍ଶକଙ୍କୁ। ଆଶା ଯେ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ତାହେଲେ ନିହାତି ଭାବରେ ଭିଡ଼ିଓଟି ନିଜର ପ୍ରିୟ ପରିଜନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ଅତି ନିଜର ଅତି ପ୍ରିୟର ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଆମ ସହିତ ବାଣ୍ଟନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।